ହ୍ୟାଲୋ ଗାଇଜ୍, ମୁଁ ଲୋପା। ଆଜିର ବ୍ରୋସିସ୍ ବ୍ଲଗ୍ ଟିକେ ସ୍ପେଶାଲ ହେବାକୁ ଯାଉଛି, କାହିଁକି ନା ଆଜି ଆମ ଭାଇ ଭଉଣୀଙ୍କ ଭିତରେ କିଛି ଗୋଟେ ବଢ଼ିଆ ଓକେଜନ୍ ଅଛି। ମୋ ପାଇଁ ତ ଓକେଜନ୍ କହିହେବନି, ମୋ ପାଇଁ ସବୁଠୁ ଖରାପ ଦିନ, କାହିଁକିନା ଏଇ ଦିନ ସିଏ ହିଁ ପୃଥିବୀକୁ ଆସିଥିଲା। ମାନେ ଆଜି ହେଉଛି ମୋ ଭାଇର ବର୍ଥଡେ। ତ ବର୍ଥଡେ ସ୍ପେଶାଲରେ ମୁଁ କ'ଣ କ'ଣ ତା ପାଇଁ କରୁଛି, କ'ଣ କ'ଣ ଆଜି ହେବ, କେମିତି ଆମେ ସେଲିବ୍ରେଟ୍ କରିବା, ଏଭ୍ରିଥିଙ୍ଗ ଏ ବ୍ଲଗ୍ରେ ଆପଣମାନଙ୍କୁ ଦେଖିବାକୁ ମିଳିବ। ତେଣୁ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ ଆମ ବ୍ରୋସିସ୍ ବ୍ଲଗ୍ କେମିତି ଲାଗୁଛି ତାକୁ କମେଣ୍ଟ କରି ନିହାତି କମେଣ୍ଟ ବକ୍ସରେ ଜଣାନ୍ତୁ। ୟାର, କାହିଁକି ଜଣାଉନାହାନ୍ତି? ଆମେ ଲାଷ୍ଟ ଏପିସୋଡ଼ରେ ମଧ୍ୟ ଆପଣମାନଙ୍କୁ କହିଥିଲୁ, ଟିକେ ତ ସପୋର୍ଟ କର ପ୍ଲିଜ୍। ତେବେ ଷ୍ଟେ ଟ୍ୟୁନ୍। ଆଉ ଆଜି ପୁରା ବର୍ଥଡେ ସେଲିବ୍ରେସନ୍ କେମିତି ହେଉଛି, ପୁରା ଦିନ ଆମେ କେମିତି କାଟୁଛୁ, ସେ ସବୁ ଅପଡେଟ୍ ଆପଣଙ୍କୁ ଏଇ ବ୍ଲଗ୍ରେ ଦେଖିବାକୁ ମିଳିବ।
ଆଜି ହେଉଛି କୁକୁରର ଜନ୍ମଦିନ, ସେଥିପାଇଁ ଦିନ ସମୟରେ ମୋତେ କାମ କରିବାକୁ ପଡୁଛି। ତା ପାଇଁ ଚିକେନ ରୋଷେଇ କରିବାକୁ ପଡୁଛି। ଆଉ ବାବୁ ଆସିଲେ ଖାଲି ଗେମ୍ଫା ମାରିଦେବେ। ଖାଲି ଗୋଟିଏ ଦିନ ପାଇଁ ମୁଁ ତାକୁ ଛାଡ଼, ଜନ୍ମଦିନଟା କଣ କହିବା,
ଭାଇ ଭାଇ ଭାଇ।
ବାଧ୍ୟ ହେଇକି ରୋଷେଇବାସ କରିବାକୁ ପଡୁଛି। ଆଉ ମହାପୁରୁଷଙ୍କର ଆଜି ଜନ୍ମଦିନ ନା, ତାଙ୍କୁ ଭୋଗ ଲାଗିବ, ଚିକେନ ଭୋଗ।
ଦେଖ, ତୋ ପାଇଁ କେତିକି ମୁଁ ଆୟୋଜନ କଷ୍ଟ କରି କରିଛି। ଚିକେନ, ପାମ୍ପଡ଼, ଭାତ, ସାଲାଡ, ରାଇତା।
ମୋ
Happy birthday!
Thank you କୁତ୍ତା।
କଣ?
ମୋ ଭଳିଆ ଭଲ ଭଲ ରୋଷେଇ ଶିଖ, କାହିଁକିନା ତୁ ଜୀବନରେ ଭଲ ରୋଷେଇ ଶିଖିନୁ।
ହୁଁ। ହୁଁ।
ଆଉ ଟିକେ ଭଲ ରୋଷେଇ ଶିଖ।
ତାହେଲେ ତୁ ଖାଇବୁନି? ଯୋଉ କଡ଼େଇରେ ତୋତେ ରଖିଛି, ତୋତେ ଅଣ୍ଟିବନି।
ଆରେ ମୁଁ ଏଇଟା ଯେତିକି ଶିଖିଛି ତୁ ସେତିକି କରିଛୁ ନା।
ଓହୋ।
ଶୁଣ, ଏବେ ଯାହା ଶିଖିଛୁ ଶିଖିଛୁ, ଜଲ୍ଦି ଜଲ୍ଦି ଆଉ ଟିକେ ଭଲ ରୋଷେଇ ଶିଖିଯା, ନହେଲେ ଆମେ ଯେତେବେଳେ ତତେ ଶାଶୁଘର ପଠେଇବୁ କଣ କହିବୁ?
ଶୁଣୁ, ମନେ ରଖିଥା।
ଘରେ କିଛି ଶିଖେଇ ନା।
ଘରେ କିଛି ଶିଖିନାହାନ୍ତି କଣ? ଘରେ କୁକୁରଙ୍କୁ ଖାଇବାକୁ ଦଉଥିଲି, ଶିଖିନାହାନ୍ତି କଣ?
ଶୁଣୁ, ଆଉ ଟିକେ ଭଲସେ ଶିଖ, ସେପଟେ ଯେମିତି ନାକ ନ କାଟୁ।
ମଣିଷଙ୍କୁ ଖାଇବାକୁ ଦେବି।
କହିବୁ ମୁଁ ଗଲା
ନାକ କାହିଁ, ଡାଇରେକ୍ଟ ଯାହା କାଟିବା କଥା କାଟିଦେବି।
ମୁହଁକୁ ମୁହଁକୁ ଗୋଇଠା।
ଶୁଣୁ, ତୋ ପାଖରେ ଆଜି ଗୋଟିଏ ଦିନର ସୁଯୋଗ ଯେ ତୋତେ ରେସପେକ୍ଟ ଟିକେ ମିଳିବ, ତୋତେ ଟିକେ ପ୍ୟାମ୍ପର କରୁଛି।
ହଁ।
ନହେଲେ ତୋତେ ରାନ୍ଧି ବାଢି କିଏ ଖାଇବାକୁ ଦବ? ମୋର ଖାଇ କାମ ଧନ୍ଦା ନାହିଁ।
ये सब क्या देखना पड़ रहा है?
ସମୟର ମାନେ ସଦୁପଯୋଗ କରି ମତେ ସମ୍ମାନରେ ଦେଇ କଥାବାର୍ତ୍ତା କରି ଜନ୍ମଦିନ ଜନ୍ମଦିନ ଭଳିଆ କାଟି ଭଦ୍ରାମି ସହ ବ୍ୟବହାର କରନ୍ତୁ।
ଓକେ।
ହେଲା, ଖାଇବା ଆରମ୍ଭ କରିବା।
ମୁଁ ଭଲ ଦେଖାଯାଉଛି ତ?
ଭଲ ଖାଇବା ଆରମ୍ଭ କରିବା।
ନିଶ୍ଚୟ ନିଶ୍ଚୟ, ତୁରନ୍ତ ଖାଇ ଭିଡ଼ିଓ ବନ୍ଦ କରିଦିଅ। ଖାଇଲା ଭିଡ଼ିଓ କଲେ ମୁଁ କେମିତି ଆଉ ଦେଖାଯିବିନି, ଦେଖିପାରିବିନି।
ହଉ, ଖାଇ ସାରିଲା ପରେ ତୁ ପଚାରିବି କେମିତି ହେଇଛି, ହେଲା?
ଆରେ ବିଲକୁଲ।
ଆଉ ତୁ ଭଲ କହିବୁ।
ଭାଇ, ଆପଣ ବୁଝନ୍ତୁ। ଏବେ ଖାଇଦବା।
ହଉ, ଚାଲ ଚାଲ, ଖାଇଦବା।
ଖାଇଦବା। ପୁରା ମସ୍ତ ଥିଲା ସେଟା।
ତୁ ଜଲ୍ଦି ଖା, ଖାଇକି କହ ଜଲ୍ଦି।
ହୁଁ, ଖାଇଶୁଣ।
ତା ପାଇଁ ମୁଁ ଆଜି କ୍ଷୀରି ବନଉଛି। ଏବେ ଚାଲିଛି କ୍ଷୀରି ବନା।
ଚାଲୁଛି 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 ଚାଲୁଛି, ବୁଝୁଛନ୍ତି?
ତାକୁ କ୍ଷୀରି ବହୁତ ପସନ୍ଦ। ଦୁନିଆର ଯାବତୀୟ ମିଠା ଜିନିଷ ତାକୁ ପସନ୍ଦ, ମାନେ ସବୁ ମିଠା ସେ ଖାଇଯିବ, ଚରିଯିବ। ସେଥିପାଇଁ ମୁଁ ତା ପାଇଁ କ୍ଷୀରି ବନେଇଛି। କୁତ୍ତା ପାଇଁ କ'ଣ ନେବି କ'ଣ ନେବି ଭାବି ଭାବି ମୁଁ ଫାଇନାଲି ଆସିକି ପହଞ୍ଚିଲି ମାର୍କେଟ। ମାର୍କେଟରେ ବହୁତ ଜାଗା ବୁଲିଲା ପରେ ମୁଁ ଡିସାଇଡ଼୍ କଲି ଯେ କୁତ୍ତା ପାଇଁ ଗୋଟେ ବଢ଼ିଆ ଜିନିଷ ନେବି, ଯେଉଁଟାକି ମୋର ଫେଭରେଟ୍ ଆଉ ମୋତେ ବହୁତ ପସନ୍ଦ ସେଇ ଜିନିଷଟା, ଆଉ ତାକୁ ବି ବହୁତ ପସନ୍ଦ, କିନ୍ତୁ ସିଏ ବହୁତ ଦିନ ହେଲାଣି ତାକୁ ଅପଡ଼େଟ୍ କରିନି। ତେଣୁକରି ମୁଁ ଚାହୁଁଛି ସେଇ ଜିନିଷଟା ହିଁ ତା ପାଇଁ କିଣିବି ଆଉ ତାକୁ ବର୍ଥଡେରେ ଗିଫ୍ଟ କରିବି। ତ ଚାଲନ୍ତୁ ଦେଖିବା କ'ଣଟା ମୁଁ ତା ପାଇଁ କିଣୁଛି। ଟିନ୍। ତ ମୁଁ ଆସିକି ପହଞ୍ଚିଲି ଟାଇଟନ୍ ୱାର୍ଲଡ। କୁତ୍ତା ପାଇଁ ଗୋଟେ ବେଷ୍ଟ ଘଣ୍ଟା ନବା। ଚାଲ ଦେଖିବା, ଚାଲ ଦେଖିବା। ଆ, ହାପି ବର୍ଥଡେ।
ଆରେ, ତ ଯାତ୍ରା କରିଦେଇଛନ୍ତି ରେ। ଆରେ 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 ଆରେ,
ତୁ ଫୋନଟା ଆଗେ ସାଇଲେଣ୍ଟ କର।
ଇଏ ବାବାରେ,
ଯା, ସେ ମଝିରେ
ଏଇଟା କେତେବେଳେ ଗଲ ବେଶୀ?
ସାଙ୍ଗେ ସାଙ୍ଗେ।
ଇଲେ ବୋପା ମା।
କାଟିଆ କେକ୍ କାଟିଆ। ହଉ ଚલો।
ଗୋଟେ ମିନିଟ୍, ମୁଁ ଫୋନ ଉଠେଇ ଦିଏ। ହ୍ୟାଲୋ।
ଅଭଦ୍ର।
ହଁ ନାଇଁ।
Happy birthday to you. Happy birthday to you. Happy birthday, dear Kuta. Actually last time ତ କେକ୍ରେ ମୁଁ ଲେଖିଥିଲି କୁକୁର, ତ this time ମୁଁ ମୋ ଭାଇ ଲେଖିଛି, ଟିକେ ରେସ୍ପେକ୍ଟ ଦେଇଦେଇଛି। ଓକେ, ଏ ଭିଜୁଆଲ ଦେଖିକି ଆପଣମାନେ ଭାବୁଥିବେ ଏହାର ଅଡିଓ କୁଆଡ଼େ ଗଲା। ବାଇ ଦ we, ମୁଁ କହି ରଖେ, ଆମେ ରେକର୍ଡ କରିବା ପର୍ପଜରେ ତ କ୍ୟାମେରା ଅନ୍ କରିଦେଇଥିଲୁ, କିନ୍ତୁ ରେକର୍ଡ କରିବା ସୁଇଚ୍ ହିଁ ବନ୍ଦ କରିଦେଇଥିଲୁ, ମାନେ ଅଡିଓ ରେକର୍ଡ କରିବା ସୁଇଚ୍ ଅନ୍ ହିଁ କରିନୁ, କିନ୍ତୁ ବହୁତ ସାରା ମସ୍ତି କରିଦେଇଛୁ। ତେଣୁକରି ପରେ ଆକୁ ରେକର୍ଡ କରି ମୁଁ ଆପଣମାନଙ୍କୁ କହୁଛି। ଦେଖନ୍ତୁ, ଆମେ କେତେ ସୁନ୍ଦର ଭାବେ କେକ୍ କାଟୁଛୁ ଆଉ ବହୁତ ସାରା ମସ୍ତି କରିଛୁ, ତ ସେଗୁଡ଼ା ଆପଣ ଭିଜୁଆଲରେ ଆରାମସେ ଏନ୍ଜୟ କରିପାରିବେ। ଏଇଠି ମୁଁ ତାକୁ ତା ବୟସ ଅନୁସାରେ ବହୁତ ସାରା ମାଡ଼ ମାରିଲି ଆଉ ତାପରେ ତାକୁ ଦେଇଥିବା ଗିଫ୍ଟ ଖୋଲିବାକୁ କହିଲି। ବର୍ତ୍ତମାନ ସେ ଗିଫ୍ଟ ଖୋଲୁଛି, ଦେଖୁଛି। ଆରେ ବା, ୱାଚ୍ ମିଳିଗଲା। 20 ବର୍ଷ ଧରିକି ଗୋଟେ ଘଣ୍ଟା ପିନ୍ଧୁଥିଲା, ମାନେ ନାଇଁ, ଆକ୍ଚୁଆଲି 12 ବର୍ଷ ଧରିକି ଗୋଟେ ଘଣ୍ଟା ପିନ୍ଧୁଥିଲା, ଆଉ ବର୍ତ୍ତମାନ ସେଇଟା ସେ ଅପଡେଟ୍ କରୁଛି, ଯୋଉଟା କି ତାକୁ ମୁଁ ଗିଫ୍ଟ କଲି। ବହୁତ ଖୁସି ସେ। କଷ୍ଟରେ କ୍ଷୀରି ବନେଇଛି।
ଇ ଭାଇରେ!
ଦହି ପ୍ଲେଟ ଉପରେ ଥୋ, ଦି ଜଣ ଖାଅ।
Very good. ତୁ ଗୋଟେ ଖାଇଦେ, ତୋର ମୋର ଟିକେ ଟିକେ ଖାଇଦା।
ହଁ, ତୁ ଖା, ତୁ ଖା ତ ଆଗେ କ୍ଷୀରି।
ଚାଉଳ କ୍ଷୀରି ମତେ ପସନ୍ଦ ଥିଲା। Very good. ଆଜି ସକାଳେ ଉଠିକି ସିମେଇ ଆଉ କଣ ଥିଲା, ଗୋଲାପଜାମୁ, ରସଗୋଲା, ଛେନାପୋଡ଼।
ସବୁ ମିଠା ସେ ଏକା ସାଙ୍ଗରେ ଖାଇ ଦେଇଛୁ ଆଜି ତୁ।
ହଁ, ଆଉ ଏପଟେ କ୍ଷୀରି। ଡେଲି ବନଉନ ଏସବୁ?
କାହିଁକି ଡେଲି ସେଇଟା ତ କୁହ, ଗୋଟେ ଦିନ ଆଟେନସନ ଦିଆହବ।
ଡେଲି ସରିଲା, ଡେଲି
ଗୋଟେ ଦିନ କଟିଗଲା।
ସରିଗଲା।
ଡେଲି ହେଲା, ଡେଲି ମତେ ମୁଁ ଆସିବି ମାନେ ଏସବୁ କରିବ, ଚର୍ଚ୍ଚା କରିବ, ମାନେ ଖୁସି ଲାଗିବ।
ଖୁସି ଲାଗିବ।
ହୁଁ, ବଢିଆ ହେଇଯିବେ।
ଆମେ ଗୋଟେ ଚାଉଳ କ୍ଷୀରି ବନେଇଥିଲେ ନା?
ମୁଁ ଯେମିତି କହିଥିଲି ତୁ ସେମିତି ବନେଇଛୁ ତ?
ତୁ କହିଲୁ କଣ କଣ ପଡିଛି ଏଥିରେ?
ତତେ ମୁଁ ଏତିକି ପଚାରୁଛି, ମୁଁ ଯେମିତି ବନେଇବାକୁ କହିଥିଲି ପୁରା ଡିଟୋ ସେମିତି ବନେଇଛୁ?
ତୁ କହୁନୁ କଣ କଣ ପଡିଛି। ହଁ ଯେ, ସେଥିରେ କଣ କଣ ପଡେ କହ।
ମୁଁ କଣ ଲିଷ୍ଟ ତତେ ଦେଇଥିଲି ଆଉ କଣ ମୁଁ ଘୋଷିଛି ନା?
ଆଉ ସେଇଆ ତ ଜାଣିଥିଲେ ତ ଘଷିବୁ।
ହୁଁ।
ଭଲ ହେଇଛି ତ?
ଏଥିରେ ପଡିଛି ପନିର।
ହଁ, ଠିକ ଠିକ ଠିକ, ପନିର ପଡିଛି ଆଉ ଟିକେ ମସରୁମ ଚପ୍ ହେଇକି ପଡିଛି।
ହୁଁ।
ଖା, ତୁ ଖା।
ଫୁଙ୍କେ ଫୁଙ୍କେ।
ସେଲିବ୍ରେସନ ଆମର ସରିଗଲା, ବେଲୁନ ଫେଲୁନ ଲଗା ହେଇଥିଲା, କେକ୍ ବି କଟା ହେଇଗଲା। ଦଉଛୁ, ବାह, କି ସୁନ୍ଦର ଦେଖାଯାଉଛୁ ତୁ।
ପାଇଲା।
କ୍ଷୀରିଟା କେମିତି ହେଇଥିଲା?
ହଁ, ଏଥିରେ ଟିକେ ଖାଲି ଜିରା ଛୁଙ୍କଟା ହେଇନି। ତୁ ଶିଖିଯିବୁ, ଆଉ ଟିକେ କିଛି ଦିନ ପରେ ଶିଖିଯିବୁ।
ହୁଁ।
ଜିରା ଛୁଙ୍କ ଆଉ ଯଦି ଟିକେ ଡାଲଚିନି ଗୁଣ୍ଡ ପକେଇଥାନ୍ତୁ ତାହେଲେ ଟିକେ
ଆଚ୍ଛା, କୋଉ ସ୍କୁଲ ତମର?
ପାରିବ। ଗଣତନ୍ତ୍ର ବିଦ୍ୟାଳୟ। ଏପଟେ ଇଏଟା ଦେଖ, ୱାଚଟା କିନ୍ତୁ ସତରେ ବଢିଆ ହେଇଛି। ମୋର ଗୋଟେ ସେକେଣ୍ଡ ୱାଚ୍, ଫାଷ୍ଟ ୱାଚ୍ ଥିଲା ଏ ଡବା ଭିତରେ ପୁରେଇ ଦେଇଛି। ଏଇ ସବୁ କଣ ଖୋଲିବ
ସେଟା ଆଉଥରେ ବିକିଦବା ଫାଷ୍ଟ ଟ୍ରାକ୍ ବାଲାକୁ।
ଆବେ, ସେଟା ଫାଷ୍ଟ ୱାଚ୍ ନୁହଁ।
ଆଉ ସେଟା କାହାର ଥିଲା?
ସେଟା ଟାଇମାକ୍ସ।
ଟାଇମ୍ ମ୍ୟାକ୍ସ।
ଠିକ୍।
ଟାଇମ୍ ମ୍ୟାକ୍ସ ଗୋଟେ ବହୁତ ଭଲ କମ୍ପାନୀ ଆକ୍ଚୁଆଲି।
ହୁଁ, ଏଇଟା ମୋର ଫାଷ୍ଟ ୱାଚ୍ ଥିଲା, ଏଇଟା ସେକେଣ୍ଡ ୱାଚ୍।
ସେଟା 12 ବର୍ଷ ହେଲାଣି ପିନ୍ଧୁଥିଲା।
ଚାଲିଗଲା ପିନ୍ଧିଲା ପରେ ଏଇଟା ବର୍ତ୍ତମାନ ଆସିଲା।
ଆଉ 15 ବର୍ଷ ପଳେଇବ।
ନାଇଁ, ସତରେ ମତେ ଡିଜିଟାଲ ତ ଏମିତିରେ ବି ଭଲ ଲାଗେନି, ଆନାଲଗ ଭଲ ଲାଗେ ଆଉ ପ୍ରିଫର କରେ। ସବୁଠୁ ବଡ଼ କଥା କି ମତେ ଚେନ୍ ବାଲାଠୁ ବେଲ୍ଟ ବାଲା ହିଁ ପସନ୍ଦ।
କଲର ବି ବହୁତ ଭଲ, ବ୍ରାଉନ କଲର।
ଠିକ ଅଛି, ତାହେଲେ ଖୁସି ତ ଆପଣ ମାନେ?
ରେଡି? ହଁ, ବିଲକୁଲ ଖୁସି।
ଖୁସି ତ?
ଆପଣ ମାନେ ଖୁସି ତ?
ଠିକ ଅଛି, ବର୍ଥଡେ ଦିନ ଆମର ପୁରା ଆଜି ସେଲିବ୍ରେଟ ହେଇଗଲା ଭଲରେ ଭଲରେ।
ପୁରା ଝାଳନାଳ ହେଇଗଲେଣି।
ଝାଳ ନାଳ ହେଇକି ମୁଁ ଶଳା ଏତେ କାମ କଲିଣି, ମୁଁ ଝାଳ ନାଳ ହେଇନି। ତୁ ଖାଲି କେକ୍ କାଟି ଦଉଛୁ, ତୁ ଝାଳ ନାଳ ହେଇଯାଉଛୁ।
ଏତେ ପରିଶ୍ରମ ହେଇଛି ନା, କେକ୍ କାଟିବା ସାଧାରଣ କଥା ନା।
ହୁଁ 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 ହୁଁ।
ହଉ, ଆଜି ପାଇଁ ଏତିକି ଥିଲା।
ବାକି ନେକ୍ସଟ ମୋ ବର୍ଥଡେରେ, ସେଥିପାଇଁ ଆଉ 2 ମାସର ଅପେକ୍ଷା।
ମାତ୍ର 2 ମାସ ଅପେକ୍ଷା। ସେତେବେଳେ ପର୍ଯ୍ୟନ୍ତ ଯଦି ଗୋଟେ କାମ କରେ, ବେଲୁନକୁ ଯିଏ ଫୁଙ୍କିଛି ତାକୁ ପବନ ବାହାର କରି ରଖିଦେଇଥା। ପରିଶ୍ରମ କିଏ କରିବ? ତାକୁ ରଖିଦେଇଥା, ପୁଣି ନେକ୍ସଟ ଆସିଲା ବେଳକୁ ପୁଣି ଫୁଙ୍କିକି ପୁଣି ବୁଲେଇଦବା କି ଆଉଥରେ କିଣିକି ଆଣିବ, ଚେଞ୍ଜ କରିଦବା, ସୁବିଧା।
ହଉ, ବହୁତ ଗମାତ କଲୁ, ଟାଟା।
ଟାଟା।
ଭିଡ଼ିଓ ସରିନି ଏତିକିରେ। ଆଜି ସନ୍ଧ୍ୟାରେ ଆମେ ଯାହା ଯାହା ଫଟୋଜ ଉଠେଇଛୁ, ତାକୁ ତ ଟିକେ ଭିଡ଼ିଓ ଲାଷ୍ଟରେ ଦେଖିଦିଅନ୍ତୁ। ତାପରେ ଚ୍ୟାନେଲଟାକୁ ଟିକେ ସବସ୍କ୍ରାଇବ କରିଦେଇକି ଆରାମସେ ପଳେଇବେ। ବାଇ।